ରାଜ୍ୟରେ ନିର୍ବାଚନୀ ହିଂସାକୁ ନେଇ ପୋଲିସ ଡିଜିଙ୍କ ପାଖେ ଫେରାଦ ହେଲା ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଆସିଥିବା ଏହି ଦଳ ଡିଜିଙ୍କୁ ଭେଟି ନିର୍ବାଚନୀ ହିଂସା, ବିରୋଧୀ ଦଳ ନେତା ଓ କର୍ମୀଙ୍କୁ ହତ୍ୟା, ସାମ୍ବାଦିକଙ୍କ ଉପରେ ଆକ୍ରମଣ, ବିରୋଧୀ ଦେଉଥିବା ଏତଲାକୁ ପୋଲିସ ଗ୍ରହଣ ନ କରିବା ପ୍ରସଙ୍ଗରେ ଡିଜିଙ୍କୁ ଭେଟି ସ୍ମାରକପତ୍ର ଦେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ବର୍ତ୍ତମାନ ରାଜ୍ୟରେ ପୋଲିସ ଓ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ହାତ ବାରସି ହୋଇ କାମ କରୁଛନ୍ତି, ଯାହାଫଳରେ ରାଜ୍ୟରେ ନିର୍ବାଚନୀ ହିଂସା ବୃଦ୍ଧି ପାଉଛି। ବିରୋଧୀ ଦଳଠାରୁ ଆରମ୍ଭ କରି ସାମ୍ବାଦିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରମଣ କରାଯାଉଛି। ମୁଷ୍ଟିମେୟ ଶାସକ ଦଳ ନେତାଙ୍କ ଇସାରାରେ ସବୁ ହିଂସା ହେଉଛି। ପୋଲିସ ଉପସ୍ଥିତିରେ ଏସବୁ ହିଂସାକାଣ୍ଡ ଘଟୁଛି। ବିରୋଧୀ ଦଳ ନେତା ଓ କର୍ମୀଙ୍କୁ ହତ୍ୟା କରାଯାଉଛି। ପୋଲିସ ଡିଜି ଓ ନିର୍ବାଚନ କମିଶନର କେବଳ ନିଜର ଚାକିରି ବଞ୍ଚାଉଛନ୍ତି। ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ଗତ 16 ତାରିଖରେ ପୋଲିସ ଡିଜି କହିବା ପରେ ରାଜ୍ୟରେ ଆହୁରି ହିଂସା ବଢ଼ିଛି, ଯାହାକୁ ସୁସ୍ଥ ଗଣତନ୍ତ୍ର ପାଇଁ ବହୁତ ବିପଦ। ତେବେ ସରକାରଙ୍କ ହାତ ବାରସି ନ ହୋଇ ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ଉପସଭାପତି ଭୃଗୁ ବକ୍ସିପାତ୍ର।
ଦେଖନ୍ତୁ, ଆମେ ଆଜି ପୋଲିସ ଡିଜିଙ୍କୁ ଭେଟିକିରି କହିଲୁ ଯେ ପୋଲିସ ଉପରେ ଲୋକଙ୍କର ଭରସା କମୁଛି, ପୋଲିସ ନିଜେ ସରକାରୀ ଗୁଣ୍ଡା ଭଳି ବ୍ୟବହାର କରୁଛି, ପୋଲିସ ଡିଜିଙ୍କର କଥା ତାଙ୍କର ନିଜର କର୍ମଚାରୀମାନେ ମାନୁନାହାନ୍ତି, ତଳ ସ୍ତରରେ ପୋଲିସ ସରକାରୀ ଦଳ ବିଜୁ ଜନତା ଦଳ ପାଇଁ ପୁରା କର୍ମୀ ଭଳି କାମ କରୁଛନ୍ତି, ଆମର ଏଫଆଇଆର୍ ରେଜିଷ୍ଟର ହେଉନାହିଁ, ପେସାଦାର ଗୁଣ୍ଡାମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛି। ଏ ସମସ୍ତ କଥା ପୋଲିସ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ କମୁଛି, ତୁଟୁଛି। ତାପରେ ବି ହୋପିଂ ଏଗେନଷ୍ଟ ହୋପ୍ ଆମେ ଡିଜିଙ୍କର ସବୁ କଥାକୁ ଅବଗତ କରିଛୁ। ଆଶା ରଖୁଛୁ ଯେ ଡିଜି ସବୁ କଥା ଅନୁଧ୍ୟାନ କରିକି ୟା ତଦନ୍ତ କରିବେ, ସେ ଆଶା, ସେ ଯେଉଁ ହୋପ୍ ଆମକୁ ଦେଇଛନ୍ତି। କିନ୍ତୁ 16 ତାରିଖ ଦିନ ଡିଜି କହିଲା ପରେ ଯେ ବରଦାସ୍ତ କରାଯିବ ନାହିଁ, ଅଧିକ ଗଣ୍ଡଗୋଳ ହେଉଛି, ହତ୍ୟା ହେଇଛି, ଲୋକଙ୍କ ଉପରେ, ବିଜେପି କର୍ମଚାରୀ ମାନେ କାର୍ଯ୍ୟକର୍ତ୍ତାଙ୍କ ଉପରେ ହତ୍ୟା ଧମକ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଘର ଘର ବୁଲିକିରି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଘରୁ ବାହାର କରିକି ରାତି 1 2ଟା ଭିତରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ବାଧ୍ୟ କରାଯାଉଛି। ଆମର ଏଫଆଇଆର୍ ରେଜିଷ୍ଟର ହେଉନି। ଅପରପକ୍ଷରେ ଗୋଟିଏ ଫୋନରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ତାଙ୍କ ଉପରେ ଆକ୍ରମଣ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳ ପାଇଁ ଓଡ଼ିଶା ପୋଲିସ କାମ କରୁଛି।
16 ତାରିଖ ଦିନ ଡିଜି ମହାଶୟ କହିଥିଲେ, ବିଶ୍ୱାସ ବି ଲୋକଙ୍କୁ ଦେଇଥିଲେ ଯେ ଏକୁ ଏଭଳି ଯଦି ଆଗକୁ ହୁଏ, 16 ତାରିଖ ପରେ ଆଉ ହୁଏ, ତାକୁ ବରଦାସ୍ତ କରାଯିବ ନାହିଁ। ଆମେ ତାଙ୍କୁ ସ୍ମରଣ କରାଇଲୁ ଏବଂ ତାପରେ ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ ସବୁଦିନ ବଢ଼ି ବଢ଼ି ଯାଉଛି ଏବଂ ରାଜ୍ୟରେ ନିର୍ବାଚନ ହିଂସା ଏବଂ ଯେଉଁ ଆତଙ୍କ ହେଉଛି, ଲୋକଙ୍କୁ ଆତଙ୍କିତ କରାହେଉଛି। ଆଉ ଭୋଟ ବେଳେ ନିରପେକ୍ଷ, ଅବାଧ ନିରପେକ୍ଷ ନିର୍ବାଚନର ଦ୍ୱାହି ଦେଇକି ଯେଉଁ ଲୋକଙ୍କର ବିଶ୍ୱାସରେ କମି ଆସିଛି, ପୋଲିସକୁ ଏଫଆଇଆର୍ ଦେଲେ ଗିରଫ କରୁନାହିଁ, ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ ସେମାନେ ରାଜରାସ୍ତାରେ ବୁଲୁଛନ୍ତି, ବଜାରରେ ବୁଲୁଛନ୍ତି, ଲୋକଙ୍କ ମନୋବଳ ଦବି ଯାଉଛି, ଡିମୋରାଲାଇଜ୍ ଭୋଟର ହେଉଛନ୍ତି। ଆଉ ଯେଉଁମାନେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଏଫଆଇଆର୍ ତାଙ୍କର ଗ୍ରହଣ କରାଯାଉନି। ଏ ସବୁ ବିଷୟରେ ଅବଗତ। ଗଞ୍ଜାମ ଜିଲ୍ଲାରେ ଚିକିଟିଠୁ ଆରମ୍ଭ କରି ଆମେ ରଣପୁରରେ ଯେଭଳି ଭାବରେ ଅପହରଣ, ତା ପରଦିନ ତାକୁ ଆକାଶୀ ଗଛ ଟଙ୍ଗା ହେଇ ତା ଗୋଡ଼ ତଳେ ଲାଗିଛି, ସେଇଟା ଆତ୍ମହତ୍ୟା ନୁହେଁ, ସେଇଟା ହତ୍ୟା। ଏଥିରେ ଫଟୋ ବି ଆମେ ଡିଜିଙ୍କୁ ଦେଖେଇଛୁ। ଏବଂ ବିଜୁ ଜନତା ଦଳର ଯେଉଁମାନେ ମୁଷ୍ଟିମେୟ ଗୁଣ୍ଡା, ଆଣ୍ଟି ସୋସିଆଲ କ୍ରିମିନାଲ, ସେମାନେ କୌଣସି କ୍ରିମିନାଲ ଆଣ୍ଟି ସୋସିଆଲ କେଉଁ ଦଳର ଜାତୀୟ ଧର୍ମ ନୁହନ୍ତି। ଏଙ୍କୁ ଧରି କଂଗ୍ରେସ ବୁଡ଼ିଲା, ଭାରତ ଆଉ ବିଜୁ ଜନତା ଦଳ ବୁଡ଼ିବାକୁ ଯାଉଛି।